ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ASO ଆଉ RI ଯେତିକ ARIର ଯେତିକ କୋଶ୍ଚିନ୍ସ ତମେମାନେ ପଚାରିଥିଲ, ତାର ସବୁଯାକ ଡାଉଟ୍ କ୍ଲିୟରିଂ ସେକ୍ସନ। ଆଉ ମୁଁ ଚେଷ୍ଟା କରିବି ତୁମର ସବୁଯାକ ଡାଉଟ୍ ଆ ଭିତରେ କ୍ଲିୟର କରିବା ପାଇଁ। ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ଆମର ନୂଆ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, 20ରୁ ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଅଲରେଡ଼ି ଯୋଡ଼େ ବ୍ୟାଚ୍ ଆମର 3 ଜାନୁଆରୀ ଓ 11 ଜାନୁଆରୀ ଚାଲିଛି। 11 ଜାନୁଆରୀ, 3 ଜାନୁଆରୀ ଫିଲ୍ଅପ୍। 20 ଜାନୁଆରୀରୁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଇଭିନିଂ ଟାଇମ୍ରେ ଆମେ ଟାଇମ୍ ବାହାର କରିଛେ, 25% ତାଙ୍କର ବି ଅଫ୍ ରହିବ, କାରଣ ବହୁତ ଇନକ୍ୱାରି ଥିଲା। ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଜାଣିଛ ASO କେତେ ସିରିୟସ୍, ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଆ ସହିତ ଆମେ ଅଫର ରଖିଛେ, ଆମର ଯିଏ ରେଗୁଲାର ବ୍ୟାଚ୍ ଆଡମିସନ ନେବ, ତାକୁ ଟେଷ୍ଟ ସିରିଜ ASO ପର୍ଯ୍ୟନ୍ତ ଫ୍ରି ମିଳିବ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଅନଲାଇନ୍ OPSC ASO 11 ଜାନୁଆରୀ ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟେଡ୍, ଯଦି କିଏ କିଛି ବଞ୍ଚିଛ, ଜଏନ୍ କରିବାକୁ ସେଥିରେ ଚାହୁଁଛ, ଇଣ୍ଟରେଷ୍ଟେଡ୍, ସେମାନେ ଏଇ ନମ୍ବରରେ ଜଏନ୍ କରିପାରିବେ। 3 ଜାନୁଆରୀରେ ଆମେ ଆଉ ପିଲା ନଉନେ, କାରଣ that's fill up. ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଅନଲାଇନ୍ ଟେଷ୍ଟ ସିରିଜରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆମ କୋଶ୍ଚିନ୍ ଆଉ ବାହାର କୋଶ୍ଚିନ୍ ମୁଁ ଏବେ ଦେଖେଇଦେବି। ପିଲାମାନେ ପଚାରିଛନ୍ତି ମୋତେ ବାହାର କୋଶ୍ଚିନ୍ରୁ, ତ ତାଙ୍କର ବି 25% ଅଫ୍ ଚାଲିଛି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଦେଖ, ଏଇ ଯୋଉ କୋଶ୍ଚିନ୍ ହଉଛି, ମୁଁ କୋଉଠୁ କଲେକ୍ଟ କରିନି, ଏଇଟା ଆଉ କାହାର କୋଶ୍ଚିନ୍ ହେଇଥାଇପାରେ, ବଟ୍ ତମମାନଙ୍କର ଡାଉଟ୍ସ ଥିଲା ବୋଲି ମୁଁ ଭାବିଲି ଯେ ଏତେ ପିଲାଙ୍କର ଡାଉଟ୍ସ, ତ ତାକୁ ଗୋଟେ ଭିଡ଼ିଓ ବନେଇଦେବା। ଲେଖିଛି, "Did your sister pass the examination?" Are correct answer କ'ଣ ହବ? ଅବଭିୟସଲି ସହିତ ଏସ୍ ଲାଗେ, ତେଣୁ ନହେଲେ ଅବଭିୟସଲି ସହିତ ଯଦି ଏସ୍ ଲାଗିବ, ତ ଅବଭିୟସଲି ସି did not ନୁହେଁ ଏଇଟା। ନୋ ସି did not ହେଇପାରେ, ନୋ ସହିତ did not ଆସେ। ୟେସ୍ ସି did ହବା କଥା, ବଟ୍ ଏଠି did not ଦେଇଛି, ଇଏ ହବନି। ୟେସ୍ ସି ପାସ୍ଡ ଆମେ ଲେଖୁନେ, କାରଣ ଥରେ ଭର୍ବ ଏଠି ଲାଗିଲା ପରେ ଏଠି ଡୁ did ରେ ଆନ୍ସର ଦିଆଯାଏ। "Do you agree with me?" "Yes, I do." ଏମିତି ଆନ୍ସର ଦିଆଯାଏ। ତ option number B is the right answer. ଏଥିରେ କେତେଟା ଆନ୍ସର ବି ତମମାନେ ଯୋଉ ପଠେଇଛ ଭୁଲ, ମୁଁ ତାକୁ ଦେଖେଇଦେବି। "Do you believe in what he says?" ପିଲା ଏଇ ପାର୍ଟଟା ସିଏ ଅଣ୍ଡରଲାଇନ କରିଛନ୍ତି, ଏଇ ପାର୍ଟକୁ ପଚାରିଛନ୍ତି କ'ଣ ବୋଲି। ଏଇ ପାର୍ଟଟା ହବ, ମୁଁ ତମକୁ କହିଛି, ଦେଖ ଏଠି ଏଡେ ଏଡେ ଅକ୍ଷରରେ ପ୍ରିପୋଜିସନ ଲେଖା ହେଇଛି, ତ ପ୍ରିପୋଜିସନ ପର ପାର୍ଟଟା ଧୂଆଁ ମାରିଦେବେ ଆମ ଛୁଆ, that the object of a preposition. ଏଥିରେ କୌଣସି କମ୍ପ୍ରମାଇଜ ନାହିଁ, ଯୋଉ ଟାଇପର ଆମେ କ୍ଲାରିଟି ଦେଇ ପଢୁଛେ କ୍ଲାସେସ୍। ଦ୍ୱିତୀୟ କଥା ହେଲା, ସାର୍ ଯଦି ଇନକ୍ଲୁଡିଂ କରିଦେଇଥାନ୍ତା ଇନ୍କୁ, ତାହେଲେ କ'ଣ କରିଥାନ୍ତେ? ତାହେଲେ ଏଟା ହେଇଥାନ୍ତା ପ୍ରିପୋଜିସନାଲ ଫ୍ରେଜ, ଯଦି ଇନ୍କୁ ଇନକ୍ଲୁଡ କରିଦେଇଥାନ୍ତା। ବଟ୍ ପ୍ରିପୋଜିସନର ରାଇଟ୍ ସାଇଡଟାକୁ ଆମେ କହୁ ଅବଜେକ୍ଟ ଅଫ ପ୍ରିପୋଜିସନ। ତା ପୂର୍ବରୁ ଯଦି ରାଇଟ୍ ଥ୍ରୁ, ଏକ୍ଜଷ୍ଟ, ବିଲୋ, ଏଇ ଟାଇପର ଯଦି ପ୍ରିପୋଜିସନ ପୂର୍ବରୁ ଗୋଟେ ୱାର୍ଡ ବସିଲା, ତାକୁ ଆମେ ମୋଡିଫାୟର ଅଫ ପ୍ରିପୋଜିସନ ବୋଲି କହୁ। କ'ଣ କହୁ? ମୋଡିଫାୟର ଅଫ ପ୍ରିପୋଜିସନ। ତ ତମେ ମାନେ ଜବରଦସ୍ତ ଆ ଉପରେ ଆନ୍ସର କରିପାରିବ, ନୋ ଇସ୍ୟୁ। ନେକ୍ସଟ ପ୍ରୋସିଡ କରିବା। ସାର୍, କୋଶ୍ଚିନ୍ ନମ୍ବର 3, ମୁଁ ବାରମ୍ବାର କହୁଛି, ଇଏ ଆମେ କୋଉଠୁ କୋଶ୍ଚିନ୍ କଲେକ୍ଟ କରିନେ ଏଇଟା, that's only question asked by you, ଯୋଉଟା ମୁଁ ତମ ସାମ୍ନାରେ ରଖିଛି। It is time, it is high time, this is time, ଏଇଭଳିଆ ଯଦି ଜିନିଷ କିଛି ଦେଲା, ରାଇଟ୍ ସାଇଡଟା ସିମ୍ପଲ ପାଷ୍ଟ ହବ। କ'ଣ ହବ ଛୁଆ? ସିମ୍ପଲ ପାଷ୍ଟ ହବ। ସିମ୍ପଲ ପାଷ୍ଟ ମାନେ ଦେଖ, ଇଏ ନୁହେଁ, ହାଡ ଗନ୍ ହଉଛି ପାଷ୍ଟ ପରଫେକ୍ଟ, ଇଏ ନୁହେଁ, ତେଣୁ you have present, ଇଏ ନୁହେଁ, ତେଣୁ you went ହବ simple past. Option number D is the answer. It is high time, this is time, this is perfect time, it's time, it's really time, ଇଏ ସବୁ ଯାକ ରାଇଟ୍ ସାଇଡରେ ସିମ୍ପଲ ପାଷ୍ଟ ନିଅନ୍ତି, ଆମେ ଜାଣିଛେ। ତାପରଟା ଦେଇଛି ଲୁକ୍ଡ ଆଟ୍ ଫ୍ଲାଇଂ ବାର୍ଡ। ଛୁଆ ପଚାରିଛି ଫ୍ଲାଇଂଟା କୋଉ ଆଡଜେକ୍ଟିଭ ବୋଲି ପଚାରିଛି, ଆନ୍ସର ଦେଇନି କୋଉଠି ଆଡଜେକ୍ଟିଭ ବୋଲି ପଚାରିଛି। ଏଥିରେ ଯୋଉ ଆଡଜେକ୍ଟିଭ ଅଛି ଏଟା କିଏ? ତେଣୁ ତମକୁ ଆଇଡେଣ୍ଟିଫାଇ କରିବାକୁ ପଡିବ ବାର୍ଡ ଏଠି, ତ ଏଟା ଆଡଜେକ୍ଟିଭ କଥା ପଚାରିଛି। ତ ଛୁଆ, ଏ ଯୋଉ ଡାଇରେକ୍ଟ ଆଇଏନଜି ଆସେ, ଯେମିତି ମୁଁ କହିଲିନି ଭର୍ବରେ ଡାଇରେକ୍ଟ ଆଇଏନଜି, ଇଏ ଯଦି ନାଉନ ଭଳିଆ ବସିଲା ତ ଆ ନାଁ ହବ ଜେରଣ୍ଡ। ଯଦି କାହା ନାଉନ ପଛରୁ ବସିଲା କିମ୍ବା ନାଉନ ପରେ ବସିଲା, ତାକୁ ଆମେ କହୁ ପାର୍ଟିସିପୁଲ। ତେଣୁ ଦେଖ, ଅପସନ ନମ୍ବର ଏଇଠି ଅଛି ପାର୍ଟିସିପୁଲ।
ତା ମାନେ ସାର୍ କ'ଣ ଶିଖିଲେ ନା ନାଉନ୍ ପ୍ଲସ୍ ଆଇଏନଜି କିମ୍ବା ଆଇଏନଜି ପ୍ଲସ୍ ନାଉନ୍, ଏ ଦିଟାକୁ ଆମେ ପାର୍ଟିସିପୁଲ ବୋଲି କହୁ। ବହୁତ ସିମ୍ପଲ ସେଣ୍ଟେନ୍ସ। ତାପରକୁ ଯିବା। How did you dare? ଛୁଆ ଦେଖ, ଏଇଠି ତମେ ଯୋଉ ମତେ କୋଶ୍ଚିନ୍ ପଚାରିଛ, ଏଟା କାହା କୋଶ୍ଚିନ୍ ମୁଁ ଜାଣିନି, ଆର ଆନ୍ସର ସେଠି ଭୁଲ ଦେଇଛି। ଦେଖ ଛୁଆ, ଡେୟାରଟା ଆମେ ଦି ପ୍ରକାର ୟୁଜ୍ କରୁ, ତେଣୁକରି ୟାକୁ ଆମେ ସବୁବେଳେ ସେମି ମୋଡାଲ ବୋଲି କହୁ। ଡେୟାରଟା ମେନ୍ ଭର୍ବ ବି ହେଇପାରିବ, ଡେୟାରଟା ମୋଡାଲ ଭର୍ବ ବି ହେଇପାରିବ। ଛୁଆ, ଯଦି ଡେୟାରଟା ହେଲ୍ପିଂ ଭର୍ବ ଭଳିଆ ବସିଲା, ଯେହେତୁ ମୁଁ କହିଲି ଦେଖ, I dare not, ତାମାନେ ଏଠି ଇଏ ମୋଡାଲ ଭର୍ବ, ଏଠି ଆଉ ଟୁର ଆବଶ୍ୟକତା ନାହିଁ, ଡାଇରେକ୍ଟ ଡୁ ହବ। ଛୁଆ ବୁଝିପାରୁଛ କଣ କହିଲି? ଯଦି ଡେୟାରଟା ହେଲ୍ପିଂ ଭର୍ବ ଭଳିଆ ବସିଲା, ତେଣୁ ଏଠି କଣ ଚିନ୍ତା କରିବା ନା, ଯେମିତି ମୁଁ ଲେଖିଲି, ଏଇଠି ଲେଖିଦଉଛି, ସେପଟକୁ ଦେଖାଯିବନି। ଡେୟାର not, dare not ଯଦି ଦେଲା, ତାହେଲେ ଏଟା ମୋଡାଲ ଭଳିଆ ବସି, କାରଣ ମେନ୍ ଭର୍ବ କେବେ ନଟ୍ ନବନି। ତେଣୁ ଡେୟାର not do, ଏଇଭଳିଆ କନସେପ୍ଟରେ ଏଇଟା ହେଲା ମେନ୍ ଭର୍ବ, ଏଟା ହେଲା ହେଲ୍ପିଂ ଭର୍ବ, ଯାହାକୁ ଆମେ ମୋଡାଲ ବୋଲି କହୁଛେ। ଏଇଠି ଟୁର ଆବଶ୍ୟକତା ନାହିଁ। ଇଏ ଇଣ୍ଟରଗେଟିଭରେ ବସୁ କିମ୍ବା ନଟ୍ ନେଇକି ବସୁ। ଇଣ୍ଟରଗେଟିଭରେ କେମିତି ପଚାରିବ? How dare you? ଏଇଠି ଡେୟାରଟା ମୋଡାଲ ହେଇଗଲା। How dare you do this? ଏଠି ବି ଟୁ ଦରକାର ନାହିଁ, କାରଣ ଡେୟାରଟା ଏଠି ମୋଡାଲ। ସାର୍, ମୋଡାଲ ମାନେ ବୁଝୁଛ ତ? Will ଗୋ ସହିତ ଯେତେବେଳେ ଲେଖୁଛେ, will two ଗୋ ଥୋଡ଼ି ଲେଖୁଛେ, ତେଣୁ ଖାଲି will ଗୋ ଲେଖୁଛେ। ଇଏ ସେଇଭଳିଆ ସେଇ ଜାଗାରେ। ବଟ୍ ମୁଁ ଟିକେ ଆକୁ ଲିଭେଇ ଦିଏ, ତାପରେ ତମର କୋଉଠି ଟୁ ନବ ବତେଇ ଦଉଛି। ଛୁଆ, ଯଦି ଏ ମେନ୍ ଭର୍ବ ଭଳିଆ ବସିଲା, ମେନ୍ ଭର୍ବ ସାର୍ ଗୋଟେ ଏକ୍ଜାମ୍ପଲ ଦଉନାହାନ୍ତି କେମିତି? ମେନ୍ ଭର୍ବ ମାନେ ବସିଲା I dare ଡୁ ହବନି, ଏଠି ହବ I dare to do. ଇଏ ଦିଟା ଯାକ main verb. I don't dare, ଦେଖ, don't helping verb ହେଇଗଲା। ଅବଭିୟସଲି ଏଠି ଡେୟାରଟା ମେନ୍ ଭର୍ବ ହେଇଯିବ, ତ ଏଠି ଟୁ do ହବ, କୌଣସି କମ୍ପ୍ରମାଇଜ ନାହିଁ। ଛୁଆ, ତମେ ମାନେ ମତେ ଯୋଉ ଆନ୍ସର ପଚାରିଛ, ଏକ୍ଜାକ୍ଟଲି ଠିକ ତମେ ଧରିଛ, ତମ ଆନ୍ସର ଠିକ, ଆରି ଆନ୍ସର ଭୁଲ ଦେଇଛି। ମୁଁ ଜାଣିନି ଏଟା କାହାର କ୍ୱେଶ୍ଚିନ୍, ବଟ୍ ଆରି ଆନ୍ସର ଭୁଲ ଦଉଛି। ମୁଁ କାହାକୁ ନିନ୍ଦା କରୁନି କି କାହାକୁ ଡାଉନଗ୍ରେଡ କରୁନି। ହ୍ୟାଣ୍ଡସ୍ ଅଫ୍ ସେମାନଙ୍କୁ ଯୋଉମାନେ 100 କ୍ୱେଶ୍ଚିନ୍ ବନେଇ ତମମାନଙ୍କୁ ଦଉଛନ୍ତି। ଆମର ଏବେ ୱିକଲି ତିନିଟା କ୍ୱେଶ୍ଚିନ୍ ଦିଆଯାଉଛି। ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରନ୍ତୁ। ମୁଁ ଏବେ ଦେଖେଇଦେବି ଆମର ଲେବୁଲ କ'ଣ। ତ ଏଠି ଡେୟାର ଦେଖ, did already ଲାଗିଛି, ହେଲ୍ପିଂ ଭର୍ବ, ତେଣୁ ଏଠି ଡେୟାରଟା ମେନ୍ ଭର୍ବ, ଏଠି ଟୁ ଟେକ୍ ହବ। ତମର ଆନ୍ସର ଟେକ୍ ଦେଇଛି, ଏଠି ଟେକ୍ ହବନି, ଟୁ ଟେକ୍ ହବ। ନେକ୍ସଟ ପ୍ରୋସିଡ କରିବା। I dash the work by him time tomorrow. ଦେଖ, ଏଟା ହିମ୍ ନୁହେଁ, ଭୁଲ printing mistake. This time, by him ଲଗିଲେ ବି this time କିମ୍ବା ଏଇ ଟାଇମ୍ କଣଟା ମିସିଂ କରିଛି। ଏଟା ଏଇ ଉଦ୍ଦେଶ୍ୟ ହଉଛି ଆର, ତାମାନେ ବାଇ this time, କାଲି ସୁଦ୍ଧା ଇଏ ଶେଷ ହୋଇଯାଇଥିବ। ଶେଷ ହୋଇଯାଇଥିବ ଫର୍ମାଟରେ will have Don, ଏଠି will have completed, ଏଇଟା ଠିକ ଲେଖିଛି। ତମେ ମାନେ ଏ ବାଇ ହିମ୍ ଟାଇମ୍ ବୋଲି ତମେ କନଫ୍ୟୁଜ ହେଇଛ। ଏଠି this time ଗୋଟେ କଣ ଛାଡ଼ି ଦେଇଛି କିମ୍ବା ହିମ୍ ଜାଗାରେ this ମିସପ୍ରିଣ୍ଟ ହେଇଯାଇଛି। ଆମ କ୍ୱେଶ୍ଚିନରେ ବି ସେମିତି ଗୋଟେ ମିସପ୍ରିଣ୍ଟ ବେଳେ ବେଳେ ହୁଏ। ଏଟା ମିସପ୍ରିଣ୍ଟିଂ, ନଥିଙ୍ଗ ମୋର। ଏଠି will have completed ଠିକ ଅଛି ଆନ୍ସର, ଆର ଆନ୍ସର ଭୁଲ ନାହିଁ। ନେକ୍ସଟ ପ୍ରୋସିଡ କରିବା। ୱେଦର ପାର୍ଟଟା ଭର୍ବ ପୂର୍ବରୁ ବସିଛି। ଭର୍ବ ପୂର୍ବରୁ ଯଦି ଏତକ ପୁରା ପାର୍ଟକୁ ଆମକୁ ପଚାରେ, ତାହେଲେ ଏଟା କଣ ହବ ଛୁଆ? ଏଟା ଅପସନ ଦେଖି ମାରିବ, ନାଉନ କ୍ଲଜ ସିଧା ମାରିବନି। ସବଜେକ୍ଟ କମ୍ପ୍ଲିମେଣ୍ଟ କେବେ ନୁହଁ, ଏଟା ଏପଟକୁ ପଳେଇବ। ସବଜେକ୍ଟ ଅଫ ଏ ଭର୍ବ, ହଁ ହେଇପାରିବ, ଏଟା ଭର୍ବର ଗୋଟେ ସବଜେକ୍ଟ, ଇଏ ପୁରାଟା ପାଇଁ ଭର୍ବ ବସିଛି। Yes, option number B is the right answer. ଇଏ ହଉଛି ଆମ କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ତମର ଲଜିକାଲ ପଚାରୁଛି, ଆଉ ସିଧା କ୍ୱେଶ୍ଚିନ୍ ପଚାରୁନି, ଯୋଉଟା ଆମେ ହାଇକୋର୍ଟ ଏସବୁ ଶିଖିଲେ। ଲଜିକାଲ କେମିତି? ଏତିକି ଲେଖିଦବ, କହିବାକୁ ତମେ କମ୍ପ୍ଲିଟ କର, ଆଉ ସବୁ ଯାକ ସମାନ ଟାଇପର ସେଣ୍ଟେନ୍ସ ଦେଇଦବ। କେମିତି ଦେଖୁନ, we agree that he will help, his mother will come, the road were rough, the meeting should be postponed. ଦେଖ, ସବୁ ଯାକ କମନ ଲାଗୁଛି ଯେ ହେଇପାରେ ବୋଲି, ବଟ୍ ତମକୁ ସେଇଭଳିଆ ଆନ୍ସର ବାଛିବାର ଅଛି ଯୋଉଟା ମୋଷ୍ଟ ଆପ୍ରୋପ୍ରିଏଟ। ମୋଷ୍ଟ ଆପ୍ରୋପ୍ରିଏଟ ଏଥିରେ କଣ ହବ? ଆମେ ସମସ୍ତେ ଏଗ୍ରି ଯେ ମିଟିଂ ପୋଷ୍ଟପୋଣ୍ଡ ହବା ଦରକାର, ତାମାନେ ଏଟା କମନ କଥା, ସମସ୍ତେ ମିଟିଂ ପୋଷ୍ଟପୋଣ୍ଡ କରିବାକୁ ଚାହୁଁଛନ୍ତି। ଇଏ ହବ ଆନ୍ସର ତାର। ତ ଏଇଭଳିଆ ଲଜିକାଲ କ୍ୱେଶ୍ଚିନ୍ ତମକୁ ପଚାରୁଛି ଏଏସଓରେ। We can rely on, ଆମେ ଡିପେଣ୍ଡ କରିପାରିବା ଡ୍ୟାସ୍, ଏଟା କମନ ସେନ୍ସ କଥା ସବୁଆଡେ ଶୁଣିଛେ, what he says, ଯାହା ସେ କହେ। ତେଣୁ ଏଠି ଦେଖ, what she will do, what I say, I say କାହିଁ ଆମେ ରିଲାଏ କରିବା? ତେଣୁ ସିଏ ଯାହା କହେ ଆମେ ତାପରେ ବିଶ୍ୱାସ କରିବା। ତ ଅପସନ ନମ୍ବର ଏ ହବ। ସବୁ ଯାକ ଏଇ ଟାଇପର ଦବ, ଲାଗୁଥିବ ଯେ ସବୁ ଯାକ ପାଖାପାଖି।
ତେଣୁ ଆମେ ଲଜିକାଲ କ୍ୱେଶ୍ଚିନ୍ ଉପରେ ବେଶୀ ଫୋକସ୍ କରିବା ଦରକାର। ପାର୍ଟସ ଅଫ ସ୍ପିଚ କରିବା, ତା ସହିତ ଲଜିକାଲ କ୍ୱେଶ୍ଚିନ୍, ଏରର ପାଟର୍ନ ବେଶୀ। ଏଇଠି ତମେ ଆଉ ଗୋଟେ କିଏ ମତେ ପଚାରିଥିଲା, ଏଇଠି ଫଟୋ ଉଠେଇକିନା ବହୁତ ଦିନ ହେଲା ପଚାରୁଛି ମତେ, ଖାଲି କହୁଛି ମେସେଜ ସାର୍ କରୁନାହାନ୍ତି କରୁନାହାନ୍ତି। ତାର ବି ପାଟର୍ନଟା ମୁଁ ଏଇଥିରେ ପକେଇ ଦେଇଛି। 85କୁ ଯିବା ଛୁଆ। 85 କ'ଣ? 85 ଲେଖିଲା ଯେ "He is ill with fever." ଛୁଆ, ୱିଥ୍ ବି ହବ ଏଠି, ଫ୍ରମ୍ ବି ଲେଖିଲେ କିଛି ଭୁଲ ହବନି। ଫ୍ରମ୍ ଫିଭର ବି ପ୍ରିପୋଜିସନାଲ ଆକ୍ସେପ୍ଟେଡ, ତେଣୁ ଏଟା ଠିକ ସେଣ୍ଟେନ୍ସ ମାନିଆ। ଆଜ ୱେଲ୍ ଆଜ ଯଦି ଥିବ, ପ୍ରଥମଟା ପାଇଁ ଭର୍ବ ଆସିବ। ପ୍ରଥମଟା ହେଲା କ'ଣ? ହି। ହି ପାଇଁ ଏଠି ଇଜ୍ ହବା କଥା, ତେଣୁ ଇଜ୍ ଏଠି ନାହିଁ, ଏଟା ଭୁଲ ସେଣ୍ଟେନ୍ସ। "He insisted on me", ଏଠି ଅନ୍ ମିସିଂ ଅଛି ଛୁଆ, ତେଣୁ ଏଇଟା ହେଲା ମୁଦ୍ଦା। I offered ହବନି ଛୁଆ, I extended ହବ ମୋର। Extended, EXTENDED, extended. ଦ୍ୱିତୀୟ କଥା ହେଲା thank ଏଠି ଲେଖିଛି, ଏଟା thanks ହବ ଛୁଆ, thank ହବନି। ଏଠି ଭୁଲ କରିଦେଇଛି ଇଏ, ତେଣୁ ଇଏ ହେଲା ଏଇଆ ଏରର। ତାପରେ ଦେଖିଛି I wrote to ଛୁଆ ହବନି, "I wrote him a letter" ଏତିକି ହବ। ଟୁ ଟା ମିସପ୍ରିଣ୍ଟେଡ ୟା ଗଲତ ଲେଖା ହେଇଛି, ସେଣ୍ଟେନ୍ସ ଭୁଲ। "This is the road to go." ଦେଖ, "This is the road to go on" ଲେଖିପାରିବା, ନହେଲେ ଟୁ ଗୋ ଆଲଙ୍ଗ ଲେଖିପାରିବା, ନହେଲେ to go by. But sir, appropriate preposition go by ହବ, ମିଡିଆ ଶୋ କରୁଛି ଏଠି, ତେଣୁ ଏଠି by is the suitable preposition. ତେଣୁ ଅପସନ ନମ୍ବର ଏ ବି ଭୁଲ ଅଛି ସେଣ୍ଟେନ୍ସ। Let's M ଆଟ୍ ହବ ଛୁଆ। ଏମ୍ ଆଟ୍ ସବୁବେଳେ ଡାକେ, ନହେଲେ ଏମ୍ ଅଫ୍ ଡାକେ। Let's M at, ଏଟା ଡୁଟା ଡୁଇଙ୍ଗ ହେଇଯିବ, ଡୁଇଙ୍ଗ this. M two ହବନି, ଏଟା ଏମ୍ ଆଟ୍ ହବ। ଆମକୁ ସାର୍ ପ୍ରିପୋଜିସନରେ ପଢେଇଛନ୍ତି। ଟେକ୍ ଡାଉନ୍ ମାନେ ହେଲା ନୋଟ୍ ଡାଉନ୍ କରିବା ଛୁଆ, ତ ନୋଟ୍ ଡାଉନ୍ this thing, ଏଟା ଠିକ ଅଛି ଛୁଆ। ଅପସନ ନମ୍ବର ଡି ଠିକ ଅଛି। ଫ୍ରେଜାଲ ଭର୍ବ ଡାକିଥିଲି, ଟେକ୍ ଡାଉନ୍ ମାନେ ହେଲା ନୋଟ୍ ଡାଉନ୍ କରିବା। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 87 କୁ। ସାର୍, କ୍ୱେଶ୍ଚିନ୍ ନମ୍ବର 87 କ'ଣ ଦେଇଛି ନା, କ୍ୱେଶ୍ଚିନ୍ ନମ୍ବର 87 ଦେଇଛି "He is wiser than brave." ଯଦି ଦିଟା ଆଡଜେକ୍ଟିଭ ଏଇଭଳିଆ ଦ୍ୟାନ୍ ମଝିରେ ନେଇଯାଆନ୍ତି, ଏଇ ଟାଇପରେ ପଚାରିଲା, ବେଟର ଦ୍ୟାନ୍ ଗୁଡ୍, ଏଇ ଟାଇପରେ ଯଦି ପଚାରିଲା, ତମକୁ ମୁଁ ଶିଖେଇଛି, ମୋର କମନ ନେଇଯିବ, ମୋର ୱାଇଜ ଦ୍ୟାନ୍ ବ୍ରେଭ୍ କରିଦବ। ଏଠି ବ୍ରାକେଟ ଦବନି ଛୁଆ, ମୁଁ ଖାଲି କମନ ନେଇଛି ବୋଲି ତମକୁ ଦେଖେଇବା ପାଇଁ ବ୍ରାକେଟ ଦେଇଛି। ତେଣୁ ଏଠି ହବ more wise than brave. "February has less days" ହବନି, ଡେଜ୍ଟା କାଉଣ୍ଟେବୁଲ ଜିନିଷ, ତେଣୁ ଏଠି ଫିଓର ବସିବ। ମୁଁ ସବୁବେଳେ କହୁଛି FEWER, fewer ବସିବ। ଲେସ୍ଟା କ୍ୱାଣ୍ଟିଟି ପାଇଁ ବସେ, ଫିଓରଟା ନମ୍ବର ପାଇଁ ବସେ, ତେଣୁ ଏଠି ଫିଓର ହବ। ସାର୍, ଫିଓର କାହିଁକି ଲଗେଇଲେ? ଫିଉ ତ ହେଇପାରିଥାନ୍ତା, ଏଠି ଦ୍ୟାନ୍ ବସିଛି, ତେଣୁ ମୁଁ ଏଠି ଫିଓର ଲଗେଇଲି। ଦ୍ୱିତୀୟ କଥା ହେଲା ଏଠି କିଲୋ ମିଲ୍କ ଦେଇଛି, ତ ଲେସ୍ ଦ୍ୟାନ୍ ଠିକ ଅଛି। କହିବେ ସାର୍, ଏଠି ଟୁ ଦେଲା। ଟୁ ଦେଲେ ବି ଏଠି କ୍ୱାଣ୍ଟିଟି କଥା କହିଛି, କ୍ଷୀରର କ୍ୱାଣ୍ଟିଟି, ଏଟା ଠିକ ଅଛି। "It is the most unique." ୟୁନିକ୍ର କେବେ ଡିଗ୍ରୀ ହୁଏନି ଛୁଆ, ତେଣୁ ଏଠି ମୋଷ୍ଟ ୟୁନିକ୍ ହବନି, ଖାଲି ୟୁନିକ୍ ହବ। ଇଏ ହେଲା ମୁଦ୍ଦା। ନେକ୍ସଟ ପ୍ରୋସିଡ୍ କରିବା। "The principal and the secretary." ଛୁଆ, ମୁଁ ଏଟା ବାରମ୍ବାର ତମକୁ କହିଛି, ଦ ପ୍ରିନ୍ସିପାଲ ଆଣ୍ଡ ସେକ୍ରେଟାରୀ କ'ଣ ହବ ସାର୍? ନା, ଯେହେତୁ ଗୋଟିଏ ଦ ଅଛି, ଭର୍ବ ଏଠି ସିଙ୍ଗୁଲାର ହବ, is ହବ। ଦ୍ୱିତୀୟ କଥା, ଏ ନମ୍ବର ଅଫ ସହିତ ସବୁବେଳେ ଆର୍ ହୁଏ, ତେଣୁ ଏଠି ହାଜ୍ ଦେଇଛି, ଏଠି ହାଜ୍ ହବନି ଛୁଆ, ହ୍ୟାଭ୍ ହବ। ଏଟା common sense. It is I, ସବୁବେଳେ ରିଲେଟିଭ ପ୍ରୋନାଉନ ତା ପଛ ୱାର୍ଡ ପାଇଁ ଭର୍ବ ନବ। ଯେହେତୁ ଏଠି ଆଇ ଅଛି, ତ ଆଇ ପାଇଁ ହାଜ୍ ହବନି ଛୁଆ, ସବୁବେଳେ ହ୍ୟାଭ୍ ହବ। ଇଏ ହବ ତାର correct form. Next, "Many a man runs after money." ଦେଖ, ମେନି ଏ ମ୍ୟାନ୍ଟା ହଉଛି ସିଙ୍ଗୁଲାର ନାଉନ, ସିଙ୍ଗୁଲାର ଭର୍ବ, ତେଣୁ ଇଏ ଠିକ ଅଛି। ମେନିର ସବୁ ଫର୍ମ ପ୍ଲୁରାଲ, କେବଳ ମେନି ଏଟା ହିଁ ସିଙ୍ଗୁଲାର ନବ। ଇଏ ହେଲା ମୁଦ୍ଦା। ତାପରେ ଲାଉଟର ତମର last question, "I was asked to stop writing." I was asked to stop writing. ତ ପଚାରିଛି ମୁଁ, ମତେ କୁହାଗଲା ଯେ ମୁଁ ଲେଖା ବନ୍ଦ କରିବି ବୋଲି। ଠିକ ଅଛି, ଏଠି କିଛି ଅସୁବିଧା ନାହିଁ। I was asked to stop ସହିତ ING ବସେ। I was denied going, ଏଠି ଡିନାଏଡ୍ ସହିତ ଡାଇରେକ୍ଟ ING ବସିବ, ଏଠି ଭୁଲ ଅଛି। ମାଇ ହେୟାର୍ସ କେବେ ହବନି, ସବୁବେଳେ ହେୟାର ହବ। ଏଟା କମନ କ୍ୱେଶ୍ଚିନ୍, ହେୟାରର କିଛି ପ୍ଲୁରାଲ ନଥାଏ। ତାପରଟା, "I am reading this book for 4 days" ହବନି। 4 ଡେଜ୍ ଯେହେତୁ ଲେଖିଛି, ପିରିୟଡ଼ ଦେଲା, ତେଣୁ ଆମ୍ ରିଡିଂ ଜାଗାରେ ଏଠି have bin reading ହେଇଯିବ। ଏଟା କମନ ସେନ୍ସର କଥା। ଫର୍, ସିନ୍ସ ଥିଲେ ଭର୍ବାଲ କଣ୍ଡିସନ have been ଆଉ ହାଜ୍ ବିନ୍ ହେଇଯାଏ। ଡିନାଏ ଥିଲେ ଡାଇରେକ୍ଟ ING follow କରିବ, ଜେରଣ୍ଡ ଯାହାକୁ ଆମେ କହୁଛେ, ଡାଇରେକ୍ଟ ଜିରଣ୍ଡ ଫଲୋ କରିବ। ଇଏ ହେଲା ମୁଦ୍ଦା ଛୁଆ। ତମର ଡାଉଟ ଥିଲା ଏଇ କୋଶ୍ଚିନ୍ ଗୁଡାକ, ମୁଁ ଭାବିଲି ପକେଇଦେବି ବୋଲି।
ଯେଉଁମାନେ ଆମର ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, କ୍ୱାଲିଟି ପାଇବା ପାଇଁ, ପଢ଼ଉଛନ୍ତି ବହୁତ ଲୋକ, କ୍ୱାଲିଟି ଦରକାର ଆମକୁ sir, direct question, hit the target, ଗୋଟେ କଥା ନାହିଁ, put the formula, hit the target, ସେଇଭଳିଆ। ତ 20 ଜାନୁଆରୀରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। 11 ଜାନୁଆରୀରେ ଅଳ୍ପ ସିଟ୍ ବାକି ଅଛି, ମୋଷ୍ଟ ପ୍ରୋବାବଲି ଦୁଇଟା ନା ତିନିଟା। ତ ଆମେ ଲିମିଟେଡ୍ ପିଲା ପର ବ୍ୟାଚେସ୍ରେ ନେଉଛେ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 25% ଅଫ୍ ସେମାନଙ୍କର ଡିସକାଉଣ୍ଟ ଚାଲିଛି। ବିଲକୁଲ କଣ୍ଟାକ୍ଟ କରିପାରିବେ ଏଇ ନମ୍ବରରେ, କିମ୍ବା ତଳେ ବି ନମ୍ବର ସ୍କ୍ରଲ୍ କରୁଛି, ସେଥିରେ ବି ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ। ବହୁତ ଲୋକଙ୍କର ଡାଉଟ୍ ଯେ ସାର୍, ଅନଲାଇନ୍ ନା ଅଫଲାଇନ୍? ଆମର ଏଇଟା ପିଓର ଅନଲାଇନ୍ କ୍ଲାସେସ୍। ଆଜି ପର୍ଯ୍ୟନ୍ତ ମୁଁ କୌଣସି ଅଫଲାଇନ୍ ବ୍ୟାଚେସ୍ ଷ୍ଟାର୍ଟ କରିନି। ଦ୍ୱିତୀୟ କଥା ହେଲା ଯେ ଏ ନମ୍ବର ଲାଗୁନି, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କର। ଏ ନମ୍ବର ବି ସେମ୍ ନମ୍ବର ଲାଗିବ। ସେଇ ଟାଇମରେ ଅଲଗା କଲ୍ରେ କିଏ ବିଜି ଥିବେ। फिर देखा ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस्ड। ଜୟ ହିନ୍ଦ, ଜୟ ଜଗନ୍ନାଥ, ଧନ୍ୟବାଦ।